ଯେମିତି ହେଲେ ଖାଇବି ଆଉ ମୁଁ ୱାକିଂ ବି କରିବି।
ଶୁଣ, ତା ମାନେ ଥରେ କଥା ମାରି ଦେଇକିରି ତମେ ଚାଲିଯିବ, ଏଇଭଳିଆ ୱାକିଂ କଲେ ତମେ କମିବ? ଶୁଣ, ସେ ୱାକିଂ ଫକିଂ ଛାଡ଼, ଆଉ ସେ ୱାକିଂ କରିବା ଦରକାର। ଶୁଣ, ମୁଁ ଯେତେବେଳେ ଡାକୁଥିଲି, ତମର ସେଠି ଭାଲିରେ କଣ ଗୋଟେ ଚର୍ଚ୍ଚା ଚାଲିଥିଲା?
ହଁ, ଗୋଟେ ଚର୍ଚ୍ଚା ଚାଲିଥିଲା। ଏବେ ଯୋଉ ସମାଜ ଆସୁନି ନା, ସେଇଥିରେ ଗୋଟେ ନ୍ୟୁଜ ବାହାରିଥିଲା।
ହଁ, କଣ?
ଯୋଉ ଏବେ ଆସୁଛି ଜାପାନୀ ଜ୍ୱର।
ଜାପାନୀ ଜ୍ୱର? ସେଇଟା ପୁଣି କଣ? ଆରେ ଜ୍ୱର ତ ଜ୍ୱର, ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର, ଟାଇଫଏଡ ଜ୍ୱର, ପୁଣି ଏ ଜାପାନୀ ଜ୍ୱରଟା କଣ? ଆଚ୍ଛା, ସେ ଯୋଉ ଜାପାନୀ ଜ୍ୱର ହଉଛି, ଏଥିରେ କଣ ସେ ପିଲାମାନଙ୍କର ଆଖି ଗରକା ଛୋଟ ଛୋଟ ହେଇଯାଉଛି ଆଉ ନାକଟା ଜାପାନୀ ପିଲା ଭଳିଆ ଚପା ହେଇଯାଉଛି?
ନାଇଁ, ଯୋଉ ଆମର ଓଡ଼ିଶାରେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ପରା ସେଇ ଯୋଉ ଜାପାନୀ ଜ୍ୱର ନାଁ ଦେଇଛନ୍ତି।
ଆଚ୍ଛା, ଆଉ ଗୋଟାଏ ବାକି ଥିଲା, ଜାପାନର ନାଁ। ସାରା ଦେଶରେ ତ ପୃଥିବୀ ଗୋଟାକର ନାଁ ପଡୁଛି, କେବଳ ରହିଗଲା ଜାପାନୀ। ତା ନାଁଟା ଆଉ ଏତେ ଖବର କାଗଜରେ ବାହାରୁ ନଥିଲା। ପୁଣି ଆମ ନବୀନ ବାବୁ ଏ ରୋଗ ବେମାରୀରେ ବି ରାଜନୀତି କରିଦେଲେ, ରୋଗଟାର ନାଁ
ଏ ମିଛ କଥା ଗୁଡାକ ମିଛ କହୁଛନ୍ତି।
କଣ କହିଲ?
ଫିନାଇଲ ଗୁଡାକ।
ଫିନାଇଲ? ଆରେ ସ୍ପିଡ କଣଟା ଦେଲୁ କି? 23 ନମ୍ବର ଦେଇଛୁ ନା? ଆଉ ଏ ମଣିଷ କଣ ଫିନାଇଲ ବୋଲି କହୁଛୁ କଣ?
ହଁ ଆଜ୍ଞା, ଏଇଟା ଫିନାଇଲ।
ହେଲା।
ହଁ।
ହେଲେ ମାନେ ଜାଣିପାରିଲ ଯେ ଏଇଟା ଫିନାଇଲ। ମୋ ଔଷଧଟା କାମ କଲା, 100 ଟଙ୍କା।
ମାନେ ଆପଣ କଣ ଦେଇଥିଲେ କି?
ସେଇ ଟେଷ୍ଟ ଜଣା ପଡିଲା ନା ଫିନାଇଲ। ହଁ, ମୋ 100 ଟଙ୍କା ଦିଅ।
100 ଟଙ୍କା?
ଆରେ ଦିଅ, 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 ଦିଅ।
ଫିନାଇଲ ପାଟିରେ ଦେଲା ପରେ ବି 100 ଟଙ୍କା।
ଆରେ ଚ୍ୟାଲେଞ୍ଜ ପରା।
100 ଟଙ୍କା ଆଜ୍ଞା।
ରଖିଦବ, ରଖିଦେବ, ହଁ, ପଇସା ରଖିଦେବ, ହଁ।
ରହରେ ରହରେ ଡାକ୍ତର, ଏଇନା ମୁଁ ତତେ ଏଇନା ଛାଡ଼ି ଦଉଛି, ଆଉ ଥରେ ଆସେ।
ମୁଁ କହୁଛି ନା କଣ ନା, ମତେ ଟେଷ୍ଟ ଲାଗୁନି।
ଯିବ କୁଆଡେ?
ନାଁଟା ପଚାରିବି କଣ, ମନେ ନାହିଁ ବୋଲି କହୁଛି। ସୁଇଟି, ସେ 23 ନମ୍ବର ମେଡିସିନର ଦି ପାନ ଦେଇଦେଲ, ଦେଖିବା କେମିତି ହଉଛି ଟିକେ ମେଡିସିନ।
ରୁହନ୍ତୁ, କଣ କହିଲେ ଆଜ୍ଞା? 23 ନମ୍ବର?
ହଁ, 23।
23 ନମ୍ବର ଆଜ୍ଞା, ଫିନାଇଲ ଗୁଡାକ ମତେ ଦଉଛନ୍ତି। ନାଇଁ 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 ନାଇଁ, ମୁଁ ଜମା ପିଇବିନି ସେ ଫିନାଇଲ କଥା, ମୁଁ ଛାଡ଼ନ୍ତୁ।
ବସ ବସ।
ଆଁ?
କଣ କହିଲ? 23 ନମ୍ବର?
23 ନମ୍ବର ତ ଫିନାଇଲ।
କେବେ ଖାଇଥିଲ?
ଆଁ?
କେବେ ଖାଇଥିଲ?
ମୁଁ ଥରେ ଆସିଥିଲି, ମତେ ଫିନାଇଲ ପିଇକି ଛାଡ଼ିଥିଲେ 23 ନମ୍ବରରେ।
ନା, ମୁଁ ଦେଇନି।
ହଁ, ଆପଣ ଦେଇଛନ୍ତି।
ମୁଁ ଦେଇନି।
ଆହୁରି 100 ଟଙ୍କା ମୋଠୁ ନେଇଛନ୍ତି।
ଦେଇଥିଲ?
ମୁଁ ଛାଡ଼ିବିନି ଆଜ୍ଞା, ଛାଡ଼ିବିନି, ଆପଣ ଦେଇଛନ୍ତି।
ହେଲେ କେମିତି ମନେ ପଡିଲା ଏବେ ଫିନାଇଲ ଖାଇଥିଲ ବୋଲି ମନେ ପଡିଲା ନା?
ଆଁ?
ହଁ, ଦିଅ ମୋ 100 ଟଙ୍କା ଦିଅ, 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 ଦିଅ। ଆରେ ହଁ, ମାଷ୍ଟର ଇନ୍ ନମ୍ବର ମେଡିସିନ। ଆଚ୍ଛା, ସୁଇଟି, ଏଇଟା ବି ରଖ ଭିତରେ।
ଏଇଟା ବି ଫସର ଫାଟିଲା। ହଉ ରହରେ ବାବା, ଏଇଥର ଏମିତି କି ଆଉ ଗୋଟେ ଭୁଲ ହବନି। ହଁ। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଆ ତମେ କିଏ? ତମେ କିଏ? ମୁଁ ଡାକ୍ତରଖାନା କହିଛି ଯେ 100 ଟଙ୍କା ଡାକ୍ତରଖାନା, 1000 ଟଙ୍କା ଡାକ୍ତରଖାନା, ମତେ ଦେଖାଯାଉନି। ନମସ୍କାର, ନମସ୍କାର ଆଜ୍ଞା, ଡାକ୍ତର ବାବୁ। ହଁ, କୋଉ ପଟେ? ନମସ୍କାର, ନମସ୍କାର। କୋଉପଟେ, କୋଉପଟେ? ମତେ କିଛି ଦେଖାଯାଉନି ଆଜ୍ଞା, କିଛି ବି ଦେଖାଯାଉନି, ଯାଉନି। କିଛି ଦେଖାଯାଉନି ଡାକ୍ତର ହଁ ଆଜ୍ଞା ବାବୁ।
ଏ ବାବୁ। କଣ କିଛି ଦେଖାଯାଉନି?
ନାଇଁ ଆଜ୍ଞା, କିଛି ଦେଖାଯାଉନି।
ସତ କହୁଛ?
ହଁ, ସତ କହୁଛି।
କିଛି ଦେଖାଯାଉନି? ଏତେ ଲୋକ ବସିଛନ୍ତି ଏଠି, ବସିଛନ୍ତି ଆମ ଭୂୟାଁ ସାର୍ ବସିଛନ୍ତି, ସେଠି ଚୌଧୁରୀ ସାର୍ ବସିଛନ୍ତି, ସେପଟେ ଇଏ ମହାପାତ୍ର ସାର୍ ବସିଛନ୍ତି।
ଆଁ? ଏଇଠି ବସିଛନ୍ତି ବାବୁ?
ହଁ।
ଆଜ୍ଞା ନମସ୍କାର।
ସେପଟେ, ସେପଟେ, ସେପଟେ।
ହଁ ଆଜ୍ଞା ନମସ୍କାର। ମୋତେ ଦେଖାଯାଉନି, କୋଉଠି ବସିଛନ୍ତି ଆଜ୍ଞା? ଆଗ ଲାଇନ ନା ପଛ ଲାଇନ ନା କୋଉଠି ବସିଛନ୍ତି?
ନା, ସେ ପଛରେ ବସିଛନ୍ତି।
ପଛରେ ବସିଛନ୍ତି? ମୁଁ ଭାବିଲି ଆଗ ଲାଇନରେ ବସିଛନ୍ତି ପୁରା ଚୌଧୁରୀ ସାର୍ ବୋଲି।
ଓହୋ।
ତାହେଲେ ମତେ ପଛରେ ଆପଣ ଦେଖାଯାଉଛି ଆଜ୍ଞା। ଚୌଧୁରୀ ସାର୍ ପଛରେ ବସିଛନ୍ତି। ହଁ, ବସିଥିବେ ଆଉ। ଆଜ୍ଞା, ମତେ କିଛି ଦେଖାଯାଉନି ନା।
ଆଚ୍ଛା, ଏ ପ୍ରୋବ୍ଲେମଟା କେତେ ଦିନ ହେଲାଣି?
ଓହୋ ଆଜ୍ଞା, ମତେ ମନେ ପଡୁନି, କିନ୍ତୁ ହେଲାଣି ଆଜ୍ଞା, ବହୁତ ଦିନ ହେଇଗଲାଣି।
ଟିକେ ଏପଟକୁ ଆସିଲ ଦେଖିବା।
ମୁଁ ଜାଣିଦେଲି ଆଜ୍ଞା, ଅନ୍ଧଟାକୁ ଆପଣ ଏମିତି କାହିଁ ଖୁଟୁ ଖାଟୁ କରୁଛନ୍ତି? ବୋଧେ ଆପଣ ପାଖରେ କିଛି ଔଷଧ ନାହିଁ। ନାଇଁ ନାଇଁ, ନଥିବ।
ଡାକ୍ତର ପାଖରେ ଔଷଧ ନାହିଁ?
ନାଇଁ ନାଇଁ, ଆପଣଙ୍କ ପାଖରେ କିଛି ନାହିଁ। ମତେ 1000 ଟଙ୍କା ଦେଇ ଦିଅନ୍ତୁ। ଯାହା ହେଲାଣି ଆପଣ କିଛି କରିପାରିବେନି, ଦେଇ ଦିଅନ୍ତୁ।
ଆରେ ଦେଖ, ମେଡିସିନ ଟା ଦଉଛି।
ନାଇଁ ଆଜ୍ଞା, ମତେ ମେଡିସିନ ଆପଣଙ୍କ ପାଖରେ ନାହିଁ, ମେଡିସିନ ଆଉ ଦେବେ କଣ? ମୁଁ ଜାଣିଛି। ଦିଅନ୍ତୁ, 1000 ଟଙ୍କା ଦେଇ ଦିଅନ୍ତୁ।
ସୁଇଟି, ସେ 73 ନମ୍ବର ମେଡିସିନ।
ନାଇଁ ଆଜ୍ଞା, କାମ କରିବନି ସେ 73 ନମ୍ବର। କିଛି ପକେଇଲେ ମୋ ଦେଖାଯିବନି।
ଟିକେ ପକେଇ।
ଆଉ ପକେଇବେ ଯଦି ପକାନ୍ତୁ, ଆପଣଙ୍କର ମନ କାହିଁକି ଆଜ୍ଞା? ପକେଇବେ ପରା।
ପକେଇଲା ପରା।
ହଁ, ଦେଖାଯାଉନି।
ଦେଖାଯାଉନି?
ହଁ, ନାଇଁ ନାଇଁ, ଆପଣ ପାଖରେ ନାହିଁ, ଔଷଧ ନାହିଁ, ମୁଁ ଜାଣିଛି।
ସୁଇଟି, ଲାଇଫରେ ଫାର୍ଷ୍ଟ ଟାଇମ କଣ କରିବା, ମେଡିସିନ କାମ ଦେଲାନି ବୋଲି କହୁଛି।
କୁଆଡେ ଯିବ?
ଆଉ କାମ ଦଉନି।
ଆଉ ଦବନି କାମ, ମୁଁ ଜାଣିଛି।
କାଇଁ ସେ 1000 ଟଙ୍କା ଦେବେ?
ହଁ ହଁ ହଁ
ଭଲ ମାଇଲା। ଆଉ ଚ୍ୟାଲେଞ୍ଜ କରିଥିଲି 100 ଟଙ୍କା ଦେଇକି, 100 ଟଙ୍କା, 1000 ଟଙ୍କା ଦେବି ବୋଲି ମୁଁ ଫସିଗଲି। ଆଉ ଏ ବାବୁ।
ହଁ।
ଏ ନିଅ, 1000 ଟଙ୍କା ନିଅ।
ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା। ହଉ, ଆସୁଛି ଆଜ୍ଞା ମୁଁ। 1000 ଟଙ୍କା ଦେଲେ ତ ଯିବ କୁଆଡେ ଉଡା? ଏପଟେ 200 ନେଇଛି, 1000 କମେଇଲି।
ସିଟି।
ଡାକ୍ତର ବାବୁ, ମୁଁ ଆସୁଛି।
ହଁ, ଭଲ।
ହେଲେ ଆଜ୍ଞା, ଆପଣ ମତେ 1000 ଟଙ୍କା ଦେଇଛନ୍ତି ତ?
ଆଉ ଆସନି। ହଁ।
ଆଉ ଗୋଟିକିଆ ନୋଟ ଦେଇଛନ୍ତି ତ?
ଟିକେ ଲମ୍ବା ନୋଟ ଗୋଟେ ଦେଇଛି।
ହେଲେ ଏଇଟା ଟିକେ ସେ 1000 ଟଙ୍କାରୁ ଏ 1000 ଟଙ୍କା ଟିକେ ଛୋଟିଆ ଜଣା ପଡୁଛି।
ନା ନା ନା, ସେ 1000 ଟଙ୍କା।
ନାଇଁ ଆଜ୍ଞା, ମତେ କେମିତି କେମିତି ଲାଗୁଛି ଆଉ।
ନା, ଭଲ କିନା ଦେଖ।
ଏଇଠି 1 0 0, ଦିଟା ଶୂନ ଅଛି। ନାହିଁ, ହାତ ଦେଖାଯାଉନି।
ଆଉ ଟିକେ, ଆଉ ଟିକେ ଆଗକୁ ଯାଅ।
ଆଜ୍ଞା, ଆପଣ ଦେଖିଲେ ଆଜ୍ଞା, ଏଇଟା 100 ଟଙ୍କା ନା 1000 ଟଙ୍କା?
1000 ଟଙ୍କା, 1000 ଟଙ୍କା, 1000 ଟଙ୍କା।
ନାଇଁ ଆଜ୍ଞା, ଦେଖୁନାହାନ୍ତି ଆପଣ, ସମସ୍ତେ କହୁଛନ୍ତି ଏଇଟା 100 ଟଙ୍କା। ଏଇଟା 1000 ଟଙ୍କା, 100 ଟଙ୍କା, 1000 ଟଙ୍କା, 100 ଟଙ୍କା, 1000, 100, 1000, 1 ଟଙ୍କା, 100, 100, ହଁ।
100।
ଭଲ କି ଦେଖନ୍ତୁ।
ଦେ 100।
କାହିଁକି ଦେଲେ ଆଜ୍ଞା 100?
ତମେ 100 ଟଙ୍କା ଦେଲା, ଦେଖାଯାଉଛି ବୋଲେ। ଏବେ କହୁଥିଲ ଦେଖାଯାଉନି, ଚଳୁଥିଲା ଦେଖାଯାଉନି, ପୁରା ସାର୍ ଦେଖାଯାଉଥିଲା, ଏବେ କେମିତି ଦେଖାଗଲା 100 ଟଙ୍କା?
ଆଜ୍ଞା, ମୋ ପାଖରେ ମାତ୍ର 50 ଅଛି।
ହଉ, ଆଉ ଥରେ ଆସିଲା ବେଳକୁ ଆଉ ଟିକେ 50 ଦବ ହେଲା। ସର୍ବାଙ୍ଗ ସର୍ବସିଦ୍ଧି ଛୋଟା ଡାକ୍ତର।
ଆଜ୍ଞା, ଗତକାଲି ରାତି 11:30 ବେଳେ ପାଣିଗ୍ରାହୀ ଫୋନ କରି କହିଲେ ଫିଲର ପାଇଁ ସ୍କିଟ୍ ଦରକାର। ମୋ ମନକୁ କଣ ଭାବିଲି, କଣ କରିବି, କଣ କରିବି, କଣ କରିବି ଚିନ୍ତା କରି ହାଲଦାର ଗୋଟେ ଫୋନ, ତମ ୱାଇଫ ହଜବେଣ୍ଡ ଦି ଜଣ ଭିତରେ କିଛି କରିପାରିବ କି? ସିଏ ରାତି ସାରା ଚିନ୍ତା କରି କଣ କରି ଆଜି ଖରାବେଳେ ଆସି କହିଲେ, ହଁ ସାର୍, ଆମେ ତ କରିବୁ। ତାପରେ ମୁଁ ବି ଚିନ୍ତା କରି ନାୟକକୁ ଫୋନ କରି ସକାଳେ କହିଲି, ତମେ ଯଦି ପାରିବ କୁହ। ସେ କହିଲେ ହଁ କରିବେ। ସେ ସନ୍ଧ୍ୟାବେଳକୁ ଆସି ଆମେ ଦି ଭିତରେ ଡିସ୍କସ୍ କରି ଏ ଛୋଟିଆ ଦିଟି ଫିଲର, ଯାହା କହନ୍ତି 10-10 ମିନିଟର ଦିଟା ଆମେ କରିପାରିଲୁ। ଖୁସି ଲାଗୁଛି ଯେ ଏତେ ଅଳ୍ପ ସମୟ ମଧ୍ୟରେ ଆମେ କିଛି କରିପାରିଛୁ। ଉତ୍କଳ ସାଂସ୍କୃତିକ ସମାଜର କାର୍ଯ୍ୟକ୍ରମକୁ ବ୍ରେକ୍ ହେବାକୁ ଦେଇନୁ। ଆଉ ଏଥିପାଇଁ ମୁଁ ଚିରଋଣୀ ରହିବି ସାଂସ୍କୃତିକ ସମାଜ ପାଖରେ, ଜଗନ୍ନାଥଙ୍କ ପାଖରେ ଆଉ ଆପଣମାନେ ସମସ୍ତଙ୍କ ପାଖରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ମହାରଣା ବାବୁ।